ବୈପାରିଗୁଡା ପଂଚାୟତ ସମିତି ବୈଠକ। ଗଦା ଗଦା ସମସ୍ୟା କେବେ ଦୂର ହେବ ଗାଁ ଗହଳିରୁ? ସମସ୍ୟା ଅନେକ, ମାତ୍ର ପ୍ରଶାସନ ତରଫରୁ ସମସ୍ୟାଗୁଡ଼ିକ ସମାଧାନ ହେଉପାରୁନଥିବା ନେଇ ବିଭାଗୀୟ ଅଧିକାରୀମାନଙ୍କୁ ବୈଠକରେ ପ୍ରଶ୍ନବାଣ ସରପଞ୍ଚ ଓ ସମିତି ସଭ୍ୟମାନେ ମାରିଥିବା ବେଳେ ତାର ସମାଧାନ ହେବାର ବାଟ କେବେ ବାହାରିବ ବୋଲି ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତ ସମିତିର ସଭାଗୃହରେ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ସାଧାରଣ ନିର୍ବାଚନ ପରେ ଏହା ଥିଲା ପ୍ରଥମ ବୈଠକ। ନବନିର୍ବାଚିତ ବିଧାୟକ ରଘୁରାମ ମାଝଙ୍କୁ ବ୍ଲକ ତରଫରୁ ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଡିଓ ଭାସ୍କର ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଓ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ବ୍ଲକ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଲାଇନ ବିଭାଗର ଅଧିକାରୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକ ଆରମ୍ଭରୁ ହିଁ ବିଭିନ୍ନ ପଞ୍ଚାୟତର ସମସ୍ୟାଗୁଡ଼ିକକୁ ନେଇ ଅଧିକାରୀମାନଙ୍କୁ ପ୍ରଶ୍ନ କରିଥିବା ବେଳେ ଆଗାମୀ ଦିନମାନଙ୍କରେ ତାହା ସମାଧାନ କରାଯିବ ବୋଲି କୁହାଯାଇଥିଲା। ସମସ୍ତ ବିଭାଗର ଅଧିକାରୀମାନଙ୍କ ଉପରେ ବିଗିଡ଼ିଥିଲେ କୋରାପୁଟ ବିଧାୟକ ରଘୁରାମ ମାଝ। ବର୍ଷା ଦିନ ପାଇଁ କୃଷି, ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା, ଗ୍ରାମ୍ୟ ଜଳଯୋଗାଣ, କୃଷି ଏଭଳି ସମସ୍ତ ବିଭାଗର ସମୀକ୍ଷା କରାଯାଇଥିଲା। ମୁଖ୍ୟତଃ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ଭଳି ସମସ୍ୟା ଏବେ ପର୍ଯ୍ୟନ୍ତ ଗାଁ ଗହଳିରେ ଲାଗି ରହିଥିବା ବେଳେ କିଛି ଦିନ ଭିତରେ ତାର ସମାଧାନ କରାଯିବ ବୋଲି କହିଥିଲେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା। ପ୍ରତି ବୈଠକରେ ସମସ୍ୟାଗୁଡ଼ିକକୁ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟମାନେ ଉଠାଉଥିବା ବେଳେ ଏବେ ଦେଖିବାକୁ ବାକି ରହିଲା ତାର ସମାଧାନ ଆଗାମୀ ବୈଠକ ପୂର୍ବରୁ ସମାଧାନ ହେଉଛି କି ନାହିଁ।
ନିଶ୍ଚିତ ଭାବରେ ବିଭିନ୍ନ ବିଭାଗ ଜଳ ସମସ୍ୟା, କରେଣ୍ଟର ଆଉ NRGS ସମସ୍ୟା ଏବଂ ବିଭିନ୍ନ ଡେଭଲପମେଣ୍ଟ କାମ ଏବଂ ସ୍ୱାସ୍ଥ୍ୟ ବିଷୟରେ ସବୁ ବିଭାଗ ବିଷୟରେ ଆଲୋଚନା କରାଗଲା। କିନ୍ତୁ ଗତ ଦିନରେ ପଞ୍ଚାୟତ ଲେଭେଲରେ କାମକୁ ଷ୍ଟ୍ରେସ୍ ଦିଆଯାଉନଥିଲା, ତେଣୁ ପଞ୍ଚାୟତ ଲେଭେଲରେ ସମସ୍ୟାର ସମାଧାନ ହୋଇପାରୁନାହିଁ ବୋଧେ ହୁଏ। ତେଣୁକରି ମୁଁ ଆଜି ସେ କଥାକୁ ଫିଲ୍ କରିଥିଲି। ଆଗାମୀ ଦିନରେ ପଞ୍ଚାୟତ ଅଫିସ୍ ଖୋଲା ରହିବା ସହ ପଞ୍ଚାୟତର ଯେଉଁ ଅନୁଦାନ ଆସୁଛି, ପଞ୍ଚାୟତର ଅନୁଦାନରେ ପଞ୍ଚାୟତର ଉନ୍ନତିକରଣ କରି ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆଲୋଚନା ହେଇଛି। ଏବଂ ଯେଉଁ ବଡ଼ ବଡ଼ ସମସ୍ୟା ଥିବ, ଯେଉଁଟା ପଞ୍ଚାୟତରେ ହେଇପାରିବ ନାହିଁ, ତାକୁ ବ୍ଲକ ଲେଭେଲରେ ସମାଧାନ ପାଇଁ ଆଜି କଥା ଆଲୋଚନା ହେଇଛି। ଏବଂ ଯେଉଁଟା ବ୍ଲକ ଲେଭେଲରେ ହେଇପାରିବ ନାହିଁ, ସେଇଟା ମୋତେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ଜିଲ୍ଲାରେ ବୈଠକରେ ବା ଜିଲ୍ଲାରେ ମୁଁ ସେଟାକୁ ଆଲୋକପାତ କରି ଏ ବ୍ଲକ ପାଇଁ ଯାହା ଯାହା ସମସ୍ୟା ହେବ ସମାଧାନ କରିବା ପାଇଁ ନିଶ୍ଚିତ ରୂପରେ କାମ କରିବି।
ରାସ୍ତାଘାଟ ସମସ୍ୟା ନେଇକି ସରପଞ୍ଚ ସମିତି ବିଭିନ୍ନ ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ସେ ମାନ ଯେତେବେଳେ ସରକାର ଗୋଟେ ଚାଲିଥିଲା ଏବଂ ସେତେବେଳର ପ୍ରତିନିଧିମାନେ ତାକୁ ଅନୁଧ୍ୟାନ କରୁନଥିଲେ ଏବଂ ଟେକ୍ନିକାଲି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ରାସ୍ତା ଗୁଡ଼ାକ ଅଧପନ୍ତରିଆ ଭାବରେ ଅଛି ବା ଯେଉଁ କମ୍ପ୍ଲିଟ୍ ହେଇଛି ବି ତାହା ବହୁତ ଶୀଘ୍ର ଖରାପ ହେଇଯାଇଛି। ଏବଂ ସେଇ ହିସାବରେ RD ଡିପାର୍ଟମେଣ୍ଟର ଯେଉଁ ବିଭାଗୀୟ ଅଧିକାରୀମାନେ ଥିଲେ, ସେମାନଙ୍କୁ ମଧ୍ୟ ମୁଁ କହିଛି ଯେ ଯେତେବେଳେ ଗୋଟେ ସଏଲ୍ କମ୍ପାକ୍ସନ୍ ଠିକ୍ରେ ନଥିବ, ତା ଉପରେ ଯଦି ପିଚୁ ପକାଇବା, ତାହେଲେ ନିଶ୍ଚିତ ଭାବରେ ରାସ୍ତା ଖରାପ ହେଇଯିବ। ଇଏ ଯେହେତୁ ମୁଁ ଇଞ୍ଜିନିୟର ଷ୍ଟୁଡେଣ୍ଟ ବିଷୟରେ ମୁଁ ଜାଣିଛି, ତେଣୁ ନିଶ୍ଚିତ ଭାବରେ ଆଜି ଆଲୋଚନା କରାଯାଇଛି।
ଆଜି ଆମର ଯେଉଁ ପଞ୍ଚାୟତ ସମିତି ମିଟିଂଟା ଆୟୋଜିତ କରାଯାଇଥିଲା, ଆଉ ସେଇ ପଞ୍ଚାୟତ ସମିତି ମିଟିଂରେ ଆଜିର ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ସବୁ ଆସିଥିଲେ ଏବଂ ପ୍ରତ୍ୟେକ କ୍ଷୁଦ୍ରଠୁ କ୍ଷୁଦ୍ର ଆଉ ବୃହତରୁ ବୃହତ ସବୁ ରକମର ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଆଉ ତାକୁ କେଉଁ ପ୍ରକାର ସମାଧାନ କରାଯିବ, ସେଇଥିପାଇଁ ଆମର ନବନିର୍ବାଚିତ MLA ମହାଶୟ ସେ ମଧ୍ୟ ରହିଥିଲେ। ଆଉ ତାକୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କୁ କୁହାଗଲା ଆଉ କେଉଁଠି କେଉଁଠି ଲାକୁନା ରହିଛି, କେଉଁଟା କେଉଁ କାମଟା କେଉଁ ପର୍ଯ୍ୟନ୍ତ ଯାଇଛି ଆଉ କେଉଁଠି ସେଇଟା ସଲ୍ଭ ହେଇପାରିବ, ତା ପାଇଁ ଆମେ ସବୁ ସମସ୍ତଙ୍କୁ ପଚାରିଥିଲୁ। ଆଉ କେମିତି ତାକୁ ସମାଧାନ କରାହେବ, ଆଗକୁ ଆସନ୍ତା ଯେଉଁ ସମିତି ମିଟିଂ ହେବ, ସେଇ ସମିତି ମିଟିଂରେ ଯେମିତିକି ଏଇ ପ୍ରୋବ୍ଲେମ୍ ନ ରହିକି ଅନ୍ୟ ସମସ୍ୟା ଯେମିତି ହେବ, ଆଉ ଯଦି ଏଇ ପ୍ରୋବ୍ଲେମ୍ରେ କିଛି ସମସ୍ୟା ରହିଯାଇଛି ତାହେଲେ ପୁଣି ଥରେ ତାକୁ କେମିତି କରାହେବ, ତା ପାଇଁ ଉତ୍ତରଦାୟୀ ରହିବେ।
ସବୁବେଳେ ଆପଣ ରାସ୍ତା, ପାନୀୟ ଜଳ ନେଇକି ସବୁବେଳେ ସମସ୍ୟା ରହୁଛି ଗାଁ ଗହଳି, ତାର କ'ଣ ଉନ୍ନତିକରଣ ଅଧିକ କରାଯିବ ଏଠି ଆପଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ କ'ଣ, ଆଗରେ ପାଣି ମୋଟେ ଥିଲା ନାହିଁ କିମ୍ବା ଟ୍ୟୁବୱେଲ୍ ମୋଟେ ଥିଲା ନାହିଁ, କିନ୍ତୁ ଗୋଟେ ପରେ ଗୋଟେ ଟ୍ୟୁବୱେଲ୍ ହେଲା, ଗୋଟେ ଟ୍ୟୁବୱେଲ୍ ହେଲା, ପୁଣି ଦୁଇଟା ହେଲା, ତିନିଟା ହେଲା, ଚାରିଟା ହେଲା। ତ ତାର ବର୍ତ୍ତମାନ କ'ଣ ହେଉଛି କି ରକ୍ଷଣାବେକ୍ଷଣ ଟା ହେଇପାରୁନି। କେଉଁଠି ଟ୍ୟୁବୱେଲ୍ ଖରାପ ହେଲା ତ ସେ ଠିକ୍ ସମୟରେ ସେଠି ଯାଇକରି ପହଞ୍ଚିକିରି ଗାଡ଼ି ତାକୁ ତିଆରି କରିପାରୁନି।
ଏବେ ସେଇ ସମସ୍ୟାଟା ଅଛି, ମାନେ ଯେଉଁ ପାଣି ଟ୍ୟୁବୱେଲ୍ ଦରକାର ଥିଲା ସେଇଟା ହେଇଗଲା, କିନ୍ତୁ ସେଗୁଡ଼ା ଯେଉଁ ଖରାପ ହେଲା ପରେ ପୁଣି ସେଇଟା ସଜାଡ଼ି ହେଉନି, ତା ଦ୍ୱାରା ଲୋକ ଅସୁବିଧା ଫେସ୍ କରୁଛନ୍ତି। ତାକୁ କେମିତି ସମାଧାନ କରାହେବ? ଆମର ଏଠି ଏବେ ଗୋଟେ ଗାଡ଼ି ଚାଲିଛି, ତାକୁ ରିପେୟାର କରିବା ପାଇଁ ସେ ଜାଗାରେ ଆଉ ଗୋଟେ ଗାଡ଼ି କେମିତି କରାହେବ, ତା ପାଇଁ ଆମେ ଆଜି ପଞ୍ଚାୟତ ସମିତିରେ ସେଗୁଡ଼ା ସବୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।